ପଣ୍ଡା ଗୁଳିକାଣ୍ଡ ଘଟଣା, ଜଣେ କର୍ପୋରେଟରଙ୍କୁ ଉଠାଇ ଘଣ୍ଟା ଘଣ୍ଟା ଜେରା କରୁଛି ପୋଲିସ। ଏହା ସହିତ ଜଣେ ଛାତ୍ର ନେତା ମଧ୍ୟ ପୋଲିସ ପଞ୍ଝାରେ ରହିଛି। ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହ ଗଞ୍ଜାମରୁ ବର୍ତ୍ତମାନ ସୁଦ୍ଧା 8ରୁ 10 ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ପୋଲିସ ହାତରେ ହତ୍ୟାକାଣ୍ଡର ମୋଟିଭ ସହ କିଛି ସୁରାକ ଲାଗିଥିବା ସୂଚନା ମିଳିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହାକ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପୀତାମ୍ବର, ପୀତବାସ ପଣ୍ଡାଙ୍କର ଗୁଳିକାଣ୍ଡ ଘଟଣା ଏବଂ ଯେଉଁ ନିର୍ଦ୍ଦିଷ୍ଟ ଦଳର କର୍ପୋରେଟରଙ୍କୁ ପୋଲିସ ଉଠାଇ ଘଣ୍ଟା ଘଣ୍ଟା ଜେରା କରୁଛେ ସିଏ କିଏ, ଏବଂ ପୋଲିସ ଯେଉଁ ଛାତ୍ର ନେତାଙ୍କୁ ଜେରା କରୁଛି ସିଏ କିଏ, କ'ଣ ପଚରାଉଚରା କରାଯାଉଛି, କେତେ ସମୟ ଧରି ଜେରା କରାଗଲାଣି ଏବଂ ପୋଲିସ ହାତରେ କିଛି ବିଶେଷ ସୁରାକ ଲାଗିଛି କି ପୀତାମ୍ବର?
କାଲିଠାରୁ ଆଜି ପର୍ଯ୍ୟନ୍ତ ଅର୍ଥାତ୍ 2 ଦିନ ଧରିକି ସେମାନଙ୍କୁ ପୋଲିସ ଅଟକ ରଖିକି ପଚରାଉଚରା କରୁଛି, ସେମାନଙ୍କୁ ଜେରା କରୁଛି, ମୁହାଁମୁହିଁ ମଧ୍ୟ କିଛି ଜଣଙ୍କ ସହିତ ଜେରା କରୁଛି। କୁହାଯାଉଛି ବା ସୂଚନା ମିଳୁଛି ସେମାନଙ୍କ ସହିତ ହତ୍ୟାକାଣ୍ଡ କିଛି ସମ୍ପୃକ୍ତି ଥାଇପାରେ, ଆଉ ଯୋଉଥିପାଇଁ କି ଶେଷ ପର୍ଯ୍ୟାୟରେ ମଧ୍ୟ କର୍ପୋରେଟରକୁ ଉଠାଇବା ଏବଂ ଜଣେ ଛାତ୍ର ନେତାଙ୍କୁ ତାହା ପୁଣି ଦିଲ୍ଲୀରୁ ଉଠାଇବା ଇଏ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ 8ରୁ 10 ଜଣଙ୍କୁ ଡାକିକି ପଚରାଉଚରା କରାଯାଉଛି ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ନେଇକି ହୁଏତ ଏ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଗୋଟେ ଅନୁମାନ କରାଯାଇପାରିବ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏବଂ ମାଷ୍ଟର ମାଇଣ୍ଡ କିଏ, ଏମାନଙ୍କ ପଛରେ କିଏ କିଏ ଏବଂ ମାଷ୍ଟର ମାଇଣ୍ଡଠୁ ବା ସୁପାରୀଠୁ କିଏ ଟଙ୍କା ଆଣିକି ସୁପାରୀ ଦେଇଥିଲା ଏବଂ ସୁପାରୀ ଦେଇଥିବା ବ୍ୟକ୍ତି କିଏ, ଏ ସବୁକୁ ନେଇକି ପୋଲିସ ଘାଣ୍ଟ ଚକଟା କରୁଛି। ଏବଂ ଏଇ ଭିତରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପୋଲିସ ଠୋସ୍ ପ୍ରମାଣ ପାଇସାରିଛି କୋଉମାନେ ହତ୍ୟାକାରୀ, କେଉଁମାନେ ହତ୍ୟା ସହିତ ସମ୍ପୃକ୍ତି ଥିଲା, କାହାର ହତ୍ୟା ସହିତ ସମ୍ପୃକ୍ତି ଥିଲା, କିଏ କିଏ ଏଥିରେ ଜଡିତ ଥିଲେ, କାହିଁକି ଏଭଳି ଭାବରେ ଘଟଣା ଘଟିଥିଲା, ଏମିତି ମଧ୍ୟ ଗୋଟେ ଅନୁମାନ ଲଗାଇ ହେଉଛି। କିନ୍ତୁ ଯଦିଓ ଆହୁରି କିଛି ବଡ ତଥ୍ୟ ଖୋଜିବାରେ ଲାଗି ପଡିଛି ପୋଲିସ। ପୋଲିସ ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ହୁଏତ ଏମାନେ ଧରା ପଡିଛନ୍ତି, ଏମାନଙ୍କଠୁ ଠୋସ୍ ପ୍ରମାଣ, ସାକ୍ଷୀ ଏ ସବୁକୁ ନେଇକି ଜେରା କରିକି ସବୁ କିଛି ନିଷ୍କର୍ଷ ବାହାରି ସାରିଲା ପରେ ପୋଲିସ ହୁଏତ ଘଟଣା ପର୍ଦ୍ଦାଫାଶ କରିପାରେ। ହୁଏତ ସମୟ ନେଇପାରେ ପୋଲିସ, କିନ୍ତୁ ଘଟଣାକୁ ଅତି ଗମ୍ଭୀରତାର ସହିତ ଦିନକୁ ଦିନ ପୋଲିସ ସଫଳତା ଆଡକୁ ଯାଉଛି ବୋଲି ଆମେ କହିପାରିବା।
ନିଶ୍ଚିନ୍ତ ଘଟଣାରେ ଗମ୍ଭୀରତାର ସହିତ ପୋଲିସ ଆହୁରି ସଫଳତା ଆଡ଼କୁ ଗତି କରୁଛି। କିନ୍ତୁ ପୀତାମ୍ବର, ଦୁଇ ଜଣ ସାର୍ପ ସୁଟରଙ୍କୁ ପୋଲିସ ଜେରା କରି ସାରିଛି ଉଠାଇ ଆଣିବା ପରେ, ଏବଂ ଯେଉଁ କଥା ସାମ୍ନାକୁ ଆସୁଥିଲା ମୁଁ ବାରମ୍ବାର ସେ କଥାକୁ ଦୋହରାଇବା ପାଇଁ ଚାହିଁବି, ଯେଉଁ ସାର୍ପ ସୁଟର ମାନଙ୍କ ସହିତ ଆଉ ଅନ୍ୟ 4 ଜଣ ସ୍ଥାନୀୟ ଅଞ୍ଚଳର, ସେମାନେ କିଏ, ପୋଲିସ ସେମାନଙ୍କୁ ଚିହ୍ନଟ କରିଛି କି? ଇଏ ହେଉଛି ସବୁଠୁ ବଡ଼ କଥା।
ନିହାତି ଭାବେ କହିପାରିବା, ଯୋଉ ସାର୍ପ ସୁଟରଙ୍କ କଥା କହିବା ବା ଯୋଉମାନେ ସୁପାରୀ ଦେଇଥିଲେ, ଯୋଉମାନେ ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ କିମ୍ବା ବ୍ୟକ୍ତିଗତ, ରାଜନୈତିକ ଏ ମଧ୍ୟରୁ ଯେଉଁଠି ବି ସେଇ ଘଟଣା ଘଟିଥାଇପାରେ ବା ଯିଏ ମୂଳ ରହିଛି। ଏବଂ ଏ ଘଟଣା କେବଳ ଯେ ସିଧାସଳଖ ସୁପାରୀ କିଲରକୁ ମୂଳ ଲୋକ ଟଙ୍କା ନେଣଦେଣ କରିଥିଲେ ତାହା ନୁହଁ, ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ମଧ୍ୟସ୍ଥି ମଧ୍ୟ ରହିଛନ୍ତି, ଯୋଉମାନେ କି ଟଙ୍କାକୁ ଜଣଙ୍କଠୁ ଆଣିକି ଅନ୍ୟ ଜଣଙ୍କୁ ଦେଇଛନ୍ତି ଏବଂ ଅନ୍ୟ ଜଣେ ସୁପାରୀ କିଲରକୁ ଦେଇଛନ୍ତି ବା ସାର୍ପ ସୁଟରକୁ ଦେଇଛନ୍ତି। ଏମିତି ମଧ୍ୟ ହେଉଛି, ଗୋଟିଏ ଚେନ୍ ସିଷ୍ଟମରେ ହୁଏତ ହତ୍ୟାକାଣ୍ଡ ହୋଇଥାଇପାରେ। ଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଏବଂ ପୋଲିସ ହାତରେ ଯାହା ସୁରାଗ ଲାଗିଛି ତାହା ମଧ୍ୟ ତାଜୁବ କରୁଛି ଦିନକୁ ଦିନ ଯେ ଯେଉଁଭଳି ଭାବରେ ସାର୍ପ ସୁଟର କଥା କହିବା, ସାର୍ପ ସୁଟର ମାନେ କାହା ସଂସ୍ପର୍ଶରେ ଆସିଥିଲେ, ଯୋଉମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ କାହା ସହିତ ଜଡିତ ଥିଲେ ଏବଂ ସେମାନଙ୍କ ପଛରେ କିଏ କିଏ ରହିଛନ୍ତି ଏବଂ ସେମାନେ କାହାକୁ ଏ ଘଟଣାରେ ମାଷ୍ଟର ମାଇଣ୍ଡ କରାଯାଇପାରେ ଏବଂ ଏ ସବୁକୁ ନେଇକି, ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ନିଶ୍ଚିତ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଏ ଘଟଣାର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ କେବେ ପହଞ୍ଚୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।